ଓମ୍ ନମଃ ଶିବାୟ। ମୁଁ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍କୁ ନେଇ ଅଛି। ଶୁଖିଲା ତୁଳସୀ, ମାନେ ତୁଳସୀ ଗଛ ନାରାୟଣୀ ପାଇଗଲା ପରେ ପ୍ରାୟ ସମସ୍ତେ ତୁଳସୀ ଗଛକୁ ଉପାଡ଼ିକି ପାଣିରେ ବିସର୍ଜନ କରିଦିଅନ୍ତି କିମ୍ବା ଅନ୍ୟ କେଉଁଠି ପକାଇ ଦିଅନ୍ତି। ସେମିତି ଆପଣ ଜମା ବି କରିବେନି। ଆମ ଘର ଅଗଣାରେ ହୃଷ୍ଟପୃଷ୍ଟ ତୁଳସୀ ଗଛ ଯେତିକି ଲାଭଦାୟକ, ଶୁଖି ଯାଇଥିବା ତୁଳସୀ ଗଛ ମଧ୍ୟ ସେତିକି ଲାଭକାରୀ ଏବଂ ବିଶେଷ ଫଳ ପ୍ରଦାନ କରିଥାଏ। ତ ଆଜି ମୁଁ ଆପଣମାନଙ୍କୁ ଶୁଖି ଯାଇଥିବା ତୁଳସୀ କାଠର ବ୍ୟବହାର ବିଷୟରେ କହିବି। ଆପଣ ଶୁଣିକି ଆଚମ୍ବିତ ହେଇଯିବେ। ତା ସହିତ ହରିଚନ୍ଦନ ବନେଇବା ସଠିକ୍ ବିଧି ମଧ୍ୟ ମୁଁ ଆପଣଙ୍କ ସହିତ ଆଜି ସେୟାର କରିବି। ଶୁଖି ଯାଇଥିବା ତୁଳସୀ ଗଛକୁ ହିଁ ନେବେ। ଲୋଭରେ ବିଲକୁଲ ବି ଭଲ ତୁଳସୀ ଗଛକୁ ନେଇଯିବେନି। ଯେଉଁ ଗଛ ନାରାୟଣୀ ପାଇଯାଇଥିବେ, ଆପଣ ଦେଖିକି ଭିଡ଼ିଓରେ ଜାଣିପାରୁଥିବେ, ଯେଉଁ ଗଛ ପୁରା ଶୁଖି ଯାଇଥିବ ସେଇଥିରେ ହିଁ ଏ ଜିନିଷଟି କରାଯାଇଥାଏ। ଭିଡ଼ିଓକୁ ଆପଣ ଜମା ବି ସ୍କିପ୍ କରିବେନି। କିଛି ଇମ୍ପୋର୍ଟାଣ୍ଟ କଥା ଅଛି, ଯେଉଁଟାକି ଆପଣ ଯଦି ସ୍କିପ୍ କରିବେ ଆପଣ ବୁଝିପାରିବେନି। ପ୍ରଥମେ ମୁଁ ହରିଚନ୍ଦନ ବା ବିଷ୍ଣୁ ଚନ୍ଦନ ବନେଇବା ବିଷୟରେ କହିବି। ତାପରେ ତୁଳସୀ କାଠିରେ ଆଉ କ'ଣ ସବୁ ଆପଣ କରିପାରିବେ ଏବଂ ତା'ର ଫଳ ଆପଣଙ୍କୁ କ'ଣ ପ୍ରାପ୍ତି ହେବ ସେ ବିଷୟରେ ମଧ୍ୟ ମୁଁ କହିବି। ଶୁଖି ଯାଇଥିବା ତୁଳସୀକୁ ପ୍ରଥମେ ଭଲ ଭାବରେ ଧୋଇ ସଫା କରିନେବେ। ସଫା କରିସାରି ଖରାରେ ତାକୁ ଭଲ ଭାବରେ ଶୁଖେଇ ନେବେ। ହରିଚନ୍ଦନ ବା ତୁଳସୀ ଚନ୍ଦନ ଯେଉଁ ତିଆରି କରାଯାଏ, ସେ ତୁଳସୀ ଗଛର ଚେରରେ କରାଯାଇଥାଏ। ତୁଳସୀ ଗଛ ଚେରରେ ହେଇଥାଏ। ତେଣୁ ଚେରକୁ ଭଲ ଭାବରେ ଧୋଇ ସଫା କରିନେବେ। ମାଟି ବା ବାଲି ଲାଗିଥିବ, ଯାହା ବି ସଫା କରିବା ସମୟ ଟିକେ ଲାଗିଥାଏ, ସେ ଯେତେ ଆପଣ ତାକୁ ସଫା କଲେ ବି ଚେର ଟିକେ ମାଟିଆ ବା ମଇଳା ଟିକେ ରହିବ। ଉପର ଡାଳରୁ ଯାହା ଶୁଖି ଯାଇଥିବା ପତ୍ର ବା ସରୁ ଯେଉଁ ଡାଳ ଥାଏ, ତୁଳସୀର ପତଳା ପତଳା ଡାଳ ଯେଉଁ ଥାଏ, ତାକୁ ମଧ୍ୟ ସଫା କରିବେ। ଧୋଇବା ସମୟରେ ଧ୍ୟାନ ରଖିବେ ଯେ ଶୁଖିଲା ପତ୍ର କିମ୍ବା ଶୁଖିଲା ଡାଳ ଏଣେ ତେଣେ ପଡ଼ୁନଥିବ। ଗୋଟିଏ ବଡ଼ ଜାଗା, ଯେମିତି ବାଲ୍ଟି ହେଲା, ଗୋଟେ ବଡ଼ କୁଣ୍ଡ ହେଲା, ତା ଭିତରେ ତାକୁ ସଫା କରିବେ। ଆଉ ସଫା କରିସାରିଲା ପରେ ସେଇ ପାଣିକୁ ନେଇ ଗଛ ମୂଳରେ ଢାଳିଦେବେ, ଯେମିତି କାହା ପାଦ ତଳେ ନ ଆସିବ। ତୁଳସୀ ଗଛର ପତ୍ର ହେଲା କି ପାଣି ହେଲା, ସେଇଟା ଲୋକଙ୍କ ପାଦ ତଳେ ଆସିଲେ ଭଲ ନୁହେଁ, ପାପ ଲାଗିଥାଏ। ମୋର ଏ ତୁଳସୀ ଗଛକୁ ଆପଣ ଦେଖିପାରୁଥିବେ, ବହୁତ ବଡ଼ ତୁଳସୀ ଗଛ ଗୋଟେ ହେଇଥିଲା, ଯେଉଁଟାକି ନାରାୟଣୀ ପାଇଛନ୍ତି, ମାନେ ଶୁଖି ଯାଇଛନ୍ତି। ଆଉ ତା'ର ଚେରଠୁ ଡାଳ ପର୍ଯ୍ୟନ୍ତ ବହୁତ ମୋଟା ଥିଲା, ଭାଙ୍ଗୁନଥିଲା, ମାନେ ହାତରେ ଭାଙ୍ଗିବା ଗୋଟେ କଷ୍ଟ ହେଉଥିଲା। ଆଉ ଏଇଟା ମୋଟା ଡାଳରେ ନା, ଯେତେବେଳେ ସତ୍ୟନାରାୟଣ ପୂଜା ହୁଅନ୍ତି, ଚାରିପଟେ ଯେଉଁ ବାଡ଼ି ମାନେ ପୋତା ଯାଆନ୍ତି ନା, ତ ଏଇ ତୁଳସୀ ଡାଳରେ ହିଁ ପୋତା ଯାଆନ୍ତି। ତ ଏଇ ଯେଉଁ ମୋଟା ମୋଟା ଡାଳ ଯେତେବେଳେ ଭାଇନା ମାନେ ବ୍ରାହ୍ମଣ ଭାଇନା ମାନେ ପାଇବେ, ତ ତାଙ୍କ ପାଇଁ ବହୁତ ଦୁର୍ଲଭ, ମାନେ ବହୁତ ସାରା ଜିନିଷ ସେ ସେଥିରେ କରିଥାନ୍ତି। ଏଥିରେ ବି ତିଆରି ହେଇଥାଏ ଜପାମାଳି, ଯେଉଁ ତୁଳସୀ ମାଳି ତିଆରି କରାଯାଇଥାଏ ନା, ଏଇ ମୋଟା ଡାଳରୁ ହିଁ ହେଇଥାଏ। ବହୁତ ସୁନ୍ଦର ଭାବରେ ହୁଏ। ଆଉ ତାର ପ୍ରୋସେସ୍ ବହୁତ ମାନେ ଲମ୍ବା ପ୍ରୋସେସ୍ ଥାଏ ମାଳି କରିବା, ଯେଉଁ ଜପା ମାଳି କରିବା। ଆଉ ଇଏ ହେଉଛି ଗୋଟେ ମନ୍ଦାର ଫୁଲ, ଯେଉଁଟାକି ଆଜି ଫୁଟିଥିଲା, ଆଉ ମାନେ ଟୁଇନ୍ସ ହେଇକି ଫୁଟିଥିଲା, ମାନେ ଜୁଡ଼ୁଆ ଥିଲା, ଯାଆଁଳା ଯେମିତି ହେଇଥାନ୍ତି, ବହୁତ ସୁନ୍ଦର ଲାଗୁଥିଲା। ପଦ୍ମପୁରାଣ ବର୍ଣ୍ଣିତ, ଯେଉଁ ବ୍ୟକ୍ତି ଶୁଖି ଯାଇଥିବା ତୁଳସୀର ଚନ୍ଦନକୁ ଭଗବାନ ବିଷ୍ଣୁ, ଲଡୁ ଗୋପାଳ, କାହ୍ନାଜୀ ଓ ମହାପ୍ରଭୁ ଜଗନ୍ନାଥଙ୍କୁ ଲଗେଇଥାନ୍ତି, ସେହି ବ୍ୟକ୍ତିଙ୍କର ହଜାରେ ଜନ୍ମରେ କରିଥିବା ପାପରୁ ମୁକ୍ତି ପାଇଥାନ୍ତି ଏବଂ ନାରାୟଣଙ୍କର କୃପା ପ୍ରାପ୍ତି ହେବା ସହିତ ମା ମହାଲକ୍ଷ୍ମୀଙ୍କର ମଧ୍ୟ ବହୁତ ଆଶୀର୍ବାଦ ମିଳିଥାଏ ବା ମା ଲକ୍ଷ୍ମୀ ସେ ଘରେ ବାସ କରିଥାନ୍ତି। ସେହି ବ୍ୟକ୍ତିଙ୍କ ଉପରେ ମା ସର୍ବଦା ପ୍ରସନ୍ନ ରହିଥାନ୍ତି। ଶାସ୍ତ୍ରରେ ରହିଛି, ପ୍ରତିଦିନ ଯେଉଁ ବ୍ୟକ୍ତି ତୁଳସୀର ଚନ୍ଦନକୁ ତିଳକ କରି ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରିଥାଏ, ସେହି ବ୍ୟକ୍ତିଙ୍କୁ ଭଗବାନ ବିଷ୍ଣୁ ହୃଦୟରେ ଲଗେଇଥାନ୍ତି। ଆପଣ ଏଇ ହରିଚନ୍ଦନକୁ ହଳଦୀ, ଅଷ୍ଟଗନ୍ଧ ଚନ୍ଦନ ବା ସିନ୍ଦୁର ମିଶ୍ରିତ କରି ଲଗେଇ ପାରିବେ, କାରଣ ଭଗବାନ ବିଷ୍ଣୁଙ୍କୁ ହଳଦୀ ବହୁତ ପ୍ରିୟ ହେଇଥାଏ। ହରିଚନ୍ଦନ ବନେଇବା ପାଇଁ ପ୍ରଥମେ ଆପଣଙ୍କୁ ଗୋଟେ ଚନ୍ଦନ ପେଡ଼ି ଦରକାର। ନହେଲେ ଯଦି ଚନ୍ଦନ ପେଡ଼ି ନାହିଁ, ତାହେଲେ ପଥରର ଯେଉଁ ଶିଳପୁଆ ଥାଏ ତାକୁ ମଧ୍ୟ ନେଇପାରିବେ। ସେଥିରେ ଦେବେ ଟିକେ ଗଙ୍ଗାଜଳ, ହଳଦୀ, ସିନ୍ଦୁର, ଧଳା ଚନ୍ଦନ, ଯେଉଁଟା ବି ଆପଣଙ୍କ ପାଖରେ ଥିବ, ଯେଉଁଟା ବି ଆପଣଙ୍କୁ ସୁବିଧା ହେବ ଆପଣ ନେବେ। ଗଙ୍ଗାଜଳ ଯଦି ନାହିଁ ତ ଆପଣ ଗୋଲାପ ଜଳ କିମ୍ବା ସାଧା ଜଳ ମଧ୍ୟ ନେଇପାରିବେ। ତୁଳସୀର ଚେରକୁ ସେମିତି ଘଷିବେ ଯେମିତିକି ମୁଁ ଘଷୁଥିଲି। ହରିଚନ୍ଦନର ମହିମା ଏତେ ଅଧିକ ଯେ ଆପଣ ଯଦି ବିଷ୍ଣୁ ଭଗବାନ ଏବଂ ବିଷ୍ଣୁ ଭଗବାନଙ୍କ ମାନେ ଅବତାର, ଯେମିତିକି ମୁଁ କହିଲି ଲଡୁ ଗୋପାଳ, ଜଗନ୍ନାଥ ହୁଅନ୍ତୁ, ରାମ ହୁଅନ୍ତୁ, ତାଙ୍କ ପୂଜାରେ ତୁଳସୀ ପତ୍ର ଡେଲି ଅର୍ପଣ କରିପାରୁନଥାନ୍ତି ଯେଉଁମାନେ, ମାନେ ବହୁତ ଥର ଆପଣ କହିଥିବେ ଯେ ଏଠି ତୁଳସୀ ପତ୍ର ମିଳୁନି, ତ ଆପଣ ହରିଚନ୍ଦନ ମଧ୍ୟ ଅର୍ପଣ କରିପାରିବେ। ତ ହରିଚନ୍ଦନ ଅର୍ପଣ କଲେ ଅଶ୍ୱମେଧ ଯଜ୍ଞ ସମାନ ପୁଣ୍ୟଫଳ ମିଳିଥାଏ। ବୁଝିପାରୁଛନ୍ତି ଅଶ୍ୱମେଧ ଯଜ୍ଞର ପୁଣ୍ୟଫଳ? ଆଉ ପ୍ରଭୁଙ୍କୁ ତୁଳସୀ ପତ୍ର ଅର୍ପଣ କରିବାରେ ଯେଉଁ ପୁଣ୍ୟ ମିଳିଥାଏ, ତାର 100 ଗୁଣା ଅଧିକ ପୁଣ୍ୟଫଳ ପ୍ରାପ୍ତି ହେଇଥାଏ ଏଇ ହରିଚନ୍ଦନ ଆମେ ଯଦି ବିଷ୍ଣୁ ଭଗବାନଙ୍କୁ ଲଗାଉଛନ୍ତି। ତ ଆପଣ ଦେଖିପାରୁଥିବେ, ମୁଁ 3 ପ୍ରକାର ଚନ୍ଦନ ଆପଣଙ୍କୁ ଘୋରିକି ଦେଖେଇଲି, ଆଉ ସବୁତକ ମୁଁ ଏମିତି ଗିନାରେ ରଖିଛି।
ଆପଣଙ୍କୁ ସୁବିଧା ହେବ ମାନେ ଦେଖିବାକୁ, ବୁଝିବାକୁ। ତ ପ୍ରଥମେ ମୁଁ କରିଥିଲି ଖାଲି ଗଙ୍ଗା ଜଳ ଟିକେ ନେଇଥିଲି ଆଉ ତୁଳସୀ ଗଛର ଚେରକୁ ନେଇକି ଘୋରିଥିଲି, ଯେଉଁଟାକି ପିଓର ଚନ୍ଦନ ଆମେ କହିପାରିବା। ସେକେଣ୍ଡ ଥିଲା ସିନ୍ଦୁର ଆଉ ଟିକେ ଗଙ୍ଗା ଜଳ, ତା ସହିତ ତୁଳସୀର ଚେର। ଆଉ ଥର୍ଡ଼ ଥିଲା ଅଷ୍ଟଗନ୍ଧ ଚନ୍ଦନ, ତା ସହିତ ଗଙ୍ଗା ଜଳକୁ ମିଶ୍ରିତ କରିକି ମୁଁ ଚନ୍ଦନ କରିଥିଲି। ତିନି ପ୍ରକାର ଚନ୍ଦନ ମୁଁ ଆପଣଙ୍କୁ କରିକି ଦେଖେଇଲି। ଆପଣଙ୍କୁ ଯେଉଁଟା ସୁବିଧା ହେବ ଆପଣ କରିକି ଲଗେଇବେ। ଏବେ ଆପଣଙ୍କୁ ମୁଁ ସେକେଣ୍ଡ ମେଥଡ଼ ବତାଉଛି, ଯେଉଁଟାକି ତୁଳସୀ କାଠିରେ ଆପଣ କରିପାରିବେ। ଯଦି ସେଇଟା ପ୍ରଥମେ ଯେଉଁଟା ଦେଖିଲେ ସେଇଟା ଟିକେ ଯଦି ଡିଫିକଲ୍ଟି ହେଉଥିବ, କଷ୍ଟ ହେଉଥିବ ମାନେ କରିବାକୁ, ତ ଆପଣ ଏଇ ମେଥଡ଼ଟିକୁ ମଧ୍ୟ ଆପ୍ଲାଏ କରିପାରିବେ। ତୁଳସୀ କାଠକୁ ଭଲ ଭାବରେ ଶୁଖେଇ ନେଇଥିବେ। ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ, ମିକ୍ସିଂ ଜାର୍ରେ ତାକୁ ଛୋଟ ଛୋଟ ପିସ୍ କରିକି ପସେଇଦେବେ ଆଉ ତା ଭିତରେ ଦେଇଥିବେ ତୁଳସୀର ଚେର। ହରିଚନ୍ଦନରେ ତୁଳସୀର ଚେର ନିହାତି ଭାବରେ ଦରକାର ହେଇଥାଏ। ଏ ଜିନିଷଟିକୁ ମନେ ରଖିଥିବେ, ବିନା ତୁଳସୀ ଚେରରେ ହଳଦୀ ଯେଉଁ ହରିଚନ୍ଦନ ହେଇପାରିବନି। ତୁଳସୀର ଛୋଟ ଛୋଟ ଖଣ୍ଡ କାଠକୁ ମିକ୍ସିଂ ଜାର୍ରେ ପସେଇକି ତାକୁ ଗୋଟେ ଆମେ ଫାଇନ୍ ପାଉଡ଼ର ବନେଇ ନେବା। ପାଉଡ଼ର ବନେଇ ସାରିଲା ପରେ ତାକୁ ଗୋଟେ ଅଟା ଚଲା ଜାଲିରେ ଭଲ ଭାବରେ ଚଲେଇ ନେବା, ଯେମିତିକି ସେଥିରେ କିଛି ଦାନା ଦାନା ରହିବନି। ଯଦି ଟିକେ ଦାନା ଦାନା ରହିଯାଇଥାଏ, ଯେମିତି ବାଲି ବାଲି ଭଳିଆ ରହିଯାଇଥିବ, ତାହେଲେ ଠାକୁରଙ୍କୁ ଯେତେବେଳେ ଆମେ ଲଗେଇବା ତାଙ୍କ ମଥାରେ, ତ ତାଙ୍କୁ କଷ୍ଟ ହେବ। ସେଥିପାଇଁ ତାକୁ ଭଲ ଭାବରେ ଚଲେଇ ନେବେ, ପୁରା ଯେମିତି ଫାଇନ୍ ପାଉଡ଼ର ହେବ। ବାକି ଯାହା ଖଦଡ଼ା ରହିଥିବ ତାକୁ ଏଣେ ତେଣେ ପକାଇବେନି, ପାଣିରେ ବିସର୍ଜନ କରିଦେବେ। ଏବେ ଗିନାରେ ତୁଳସୀ ଗୁଣ୍ଡ ବା ଚନ୍ଦନ ନେଇଯିବେ। ସେଥିରେ ଦେବେ ଟିକେ ହଳଦୀ, ମାନେ 1 ପିଞ୍ଚ ଭଳିଆ। ତାପରେ ଦେବେ ଗୋଲାପ ଜଳ, ଟିକେ ଗାଢ଼ା ମାନେ ହେଲା ଭଳିଆ ଟିକେ ଗୋଳି ନେବେ। ହାତରେ ଗୋଳି ଦେବେ, ନହେଲେ ତୁଳସୀର କାଠିରେ ମଧ୍ୟ ଗୋଳି ପାରିବେ। ତ ଏଇ ଗୋଳାଟାକୁ ଆପଣ ରଖିପାରିବେ, ଗୋଟେ କାଚ ବୋଟଲରେ ଷ୍ଟୋର୍ କରି ରଖିପାରିବେ। ସବୁଦିନ ପ୍ରତିଦିନ ଆପଣ ଠାକୁରଙ୍କୁ ଅର୍ପଣ କରିପାରିବେ। ଏଥିରେ ନର୍ମାଲ ଜଳ ପକାଇବେନି, କାହିଁକିନା ଯଦି ନର୍ମାଲ ଜଳ ପକାଇବେ ତାହେଲେ ମାନେ କଳା ପଡ଼ିଯାଏ, କଳା ପଡ଼ିଯିବ, ମାନେ ଅଧିକ ଦିନ ସେ ରହିବନି। ସେଥିପାଇଁ ଗଙ୍ଗା ଜଳ ନହେଲେ ଗୋଲାପ ଜଳର ବ୍ୟବହାର କରିବେ। ଆପଣ ଚାହିଁଲେ ଖାଲି ତୁଳସୀ ଗୁଣ୍ଡ ଆଉ ହଳଦୀ ମିଶାଇକିରି ଚନ୍ଦନ ତିଆରି କରି ଠାକୁରଙ୍କୁ ଅର୍ପଣ କରିପାରିବେ, ନହେଲେ ସେଥିରେ ଅଷ୍ଟଗନ୍ଧ ଚନ୍ଦନ ଆଉ ଟିକେ ସିନ୍ଦୁର ମଧ୍ୟ ମିଶ୍ରିତ କରିକି, ଯେମିତିକି ତୁଳସୀ ଗୁଣ୍ଡ ଟିକେ ଆଉ ଅଷ୍ଟଗନ୍ଧ ଚନ୍ଦନ ଟିକେ, ସିନ୍ଦୁର ଟିକେ, ଗୋଲାପ ଜଳ ଟିକେ, ତ ସବୁ ମିଶ୍ରିତ କରିକି ବି ଆପଣ ଠାକୁରଙ୍କୁ ଅର୍ପଣ କରିପାରିବେ। ଶୁଖି ଯାଇଥିବା ତୁଳସୀ କାଠିରେ ବଳିତା ଲଗେଇ ଘିଅରେ ବୁଡ଼େଇକି ଆଳତି କଲେ ବିଷ୍ଣୁ ଭଗବାନଙ୍କର ଅଶେଷ କୃପା ପ୍ରାପ୍ତି ହେଇଥାଏ। ଘରେ ହୋମ କରୁଥିଲେ ସେଇ ହୋମ କୁଣ୍ଡରେ ତୁଳସୀର କାଠିକୁ, ମାନେ ଶୁଖି ଯାଇଥିବା ତୁଳସୀର କାଠିକୁ ଅର୍ପଣ କଲେ, କାଠ ଦେଉଛନ୍ତି ଯେଉଁ କାଠରେ ଯେମିତି ଯଜ୍ଞ କଲାବେଳେ ଆମକୁ ଦରକାର ହେଇଥାଏ, ତ ସେଇ ତୁଳସୀ କାଠିରେ ଯଦି ଆମେ ଯଜ୍ଞ ବା ହୋମ କରୁଛନ୍ତି, 100 ଯଜ୍ଞର ଫଳ ପ୍ରାପ୍ତି ହେଇଥାଏ। ଦୀପ ଲଗେଇ ମଧ୍ୟ ଆପଣ କରିପାରିବେ, ଧୂପ ମଧ୍ୟ ଦେଇପାରିବେ ତୁଳସୀ କାଠିରେ। ମୃତ ବ୍ୟକ୍ତିଙ୍କ ଉପରେ ଯଦି ତୁଳସୀ କାଠି ଟିକେ ପକାଇଦେଲେ ତାହେଲେ ତାଙ୍କୁ ହରିଧାମ ପ୍ରାପ୍ତି ହେଇଥାଏ। ତୁଳସୀ କାଠିର ଧୂପ ଠାକୁରଙ୍କ ପାଖରେ ବୁଲେଇଲେ, ଘରେ ବୁଲେଇଲେ ଘରୁ ନେଗେଟିଭିଟି ଦୂର ହୋଇଥାଏ। ତାପରେ ଯଦି ଘରେ ପିତୃଦୋଷ ରହିଥାଏ ତାହେଲେ ପିତୃ ଶାନ୍ତି ପାଇଥାନ୍ତି। ତୁଳସୀ କାଠିରେ ଦୀପ ଧୂପ କେମିତି ବନେଇବେ ଆଉ କେବେ ଠାକୁରଙ୍କୁ ଅର୍ପଣ କରିବେ, ମୁଁ ଆଉ କେବେ ଆପଣଙ୍କୁ ମାନେ ଭିଡ଼ିଓ କରିକି ଦେଖେଇବି। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, କିଛି ନୂଆ ଆପଣଙ୍କୁ ଜାଣିବାକୁ ମିଳିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ରିଲେଟେଡ଼୍ କିଛି ବି କ୍ୱେଶ୍ଚିନ୍ ଥିଲେ ଆପଣ ପଚାରିପାରିବେ, ମୁଁ ତାର ଉତ୍ତର ଦେବା ପାଇଁ ପୁରା ଚେଷ୍ଟା କରିବି। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆଉ କିଛି ନୂଆ ଭିଡ଼ିଓରେ। ରହିଲି, ଓମ୍ ନମଃ ଶିବାୟ।